ଛତିଶଗଡ଼ ପରେ ଓଡ଼ିଶାରେ ନାଚୁଥିଲେ ନିଶା, ଷ୍ଟେଜ ଉପରେ ଦେଖାଉଥିଲେ ଅଙ୍ଗ। ଅଶ୍ଳୀଳ ନୃତ୍ୟ ପାଇଁ ଗିରଫ ହୋଇଥାନ୍ତେ ନିଶା ମହାରଣା। ବିବାଦରେ ଫସିଲା ଦିନରୁ ଆଇଟମ ଗାର୍ଲଙ୍କର ନାହିଁ ଦେଖା ଦର୍ଶନ। ଗିରଫ ଭୟରେ ଆଗୁଆ କରିଥିଲେ ଜାମିନ। ନିଶା ମହାରଣାଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ହଁ ଦର୍ଶକ ବନ୍ଧୁ, ସେଦିନ ଷ୍ଟେଜ ଉପରେ ଡ୍ରେସ୍ ଖୋଲି ନାଚିଲେ ପରେ ଆଉ କୁଆଡ଼େ ନିଶା ମହାରଣାଙ୍କ ନାହିଁ ଦେଖା ଦର୍ଶନ। ସେଦିନଠାରୁ ନା କେଉଁ ମଞ୍ଚରେ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ନା ତାଙ୍କର ଦେଖା ଦର୍ଶନ ଅଛି। ପୋଲିସ ଡରରେ କୁଆଡ଼େ ଗାୟବ ହୋଇଯାଇଛନ୍ତି କି ନିଶା? ଯେ କ୍ୟାମେରା ସାମ୍ନାରେ କହୁଥିଲେ ଡ୍ରେସ୍ ଖୋଲି ନାଚିବି, ଆଉ ଗିରଫ ଭୟରେ ଆଇଟମ ଗାର୍ଲ ନିଶା ମହାରଣାଙ୍କର ନଥିଲା ପତା। ଡ୍ରେସ୍ ଖୋଲି ନାଚିଲା ପରେ କୁଆଡ଼େ ଚାଲି ଯାଇଛନ୍ତି ନିଶା ମହାରଣା? ଗିରଫ ହେବା ଭୟରେ ସେଦିନରୁ ନାହିଁ ଦେଖା ଦର୍ଶନ। ବଲାଙ୍ଗୀର ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବା ଘଟଣାରେ ଏବେ ନେଇଛି ନୂଆ ମୋଡ଼। ଗିରଫ ଭୟରେ ନିଶା ମହାରଣା ଆଗୁଆ ଜାମିନ ଆବେଦନ କରିଥିଲେ, ଯେଉଁ ଜାମିନ ଆବେଦନ ଆଜି ଶୁଣାଣି ହୋଇଛି। ପୋଲିସ ଡରରେ ଗାୟବ ହୋଇଯାଇଥିଲେ କି ନିଶା? କ୍ୟାମେରା ସାମ୍ନାରେ କହୁଥିଲେ ଡ୍ରେସ୍ ଖୋଲି ନାଚିବି, ଅଶ୍ଳୀଳ ନୃତ୍ୟ ନାଚିବି, ହେଲେ ଆଇଟମ ଗାର୍ଲ ନିଶାଙ୍କର ମିଳୁନଥିଲା ପତା। ଏବେ ପୁଣି ସେ ସାମ୍ନାକୁ ଆସିବେ, କାହିଁକି ନା ନିଶା ମହାରଣାକୁ ଆଗୁଆ ଜାମିନ ମିଳିଛି। ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଆଗୁଆ ଜାମିନ। ତେବେ ନିଶାଙ୍କୁ ବନ୍ଧା ହେବାର ନିସ୍ତାର ନଥିଲା, କାହିଁକି ନା ଅଶ୍ଳୀଳ ନୃତ୍ୟ ନାଚିବା ପଡ଼ିଯାଇଥିଲା ନିଶା ମହାରଣାଙ୍କ ଉପରେ ମହଙ୍ଗା, ଯାହା ପାଇଁ ଭୁବନେଶ୍ୱର ପୋଲିସ ମଧ୍ୟ ନିଶା ମହାରଣାଙ୍କୁ ତନ ତନ କରି ଖୋଜୁଥିଲା। ହେଲେ ଗିରଫ ଭୟରେ ନିଶା ମହାରଣାଙ୍କର ନଥିଲା ଦେଖା ଦର୍ଶନ। ଆଉ ଜାମିନ ଆବେଦନ କରିଥିଲେ ନିଶା ମହାରଣା, ଆଇଟମ ଗାର୍ଲ ନିଶା ମହାରଣା। ଛତିଶଗଡ଼ରେ ଡ୍ରେସ୍ ଖୋଲି ନାଚିଥିଲେ, ଆଉ ସେ ନୃତ୍ୟ ଦେଖି ସମସ୍ତେ ରାଗି ଉଠିଲେ। ଏହାପରେ ଅଶ୍ଳୀଳ ନୃତ୍ୟକୁ ନେଇ ନିଶା ମହାରଣାଙ୍କ ନାଁରେ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ଛତିଶଗଡ଼କୁ ଡାକିଥିବା ଆୟୋଜକ ପ୍ରଯୋଜକଙ୍କୁ ପୋଲିସ ଉଠାଇ ନେଇଥିଲା। ଏହାପରେ ପୁଣି ଓଡ଼ିଶାରେ ନାଚିଥିଲେ ଅଶ୍ଳୀଳ ନୃତ୍ୟ। ବଲାଙ୍ଗୀର ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ନାଚିଥିଲେ ନିଶା ମହାରଣା, ଯାହା ପାଇଁ ପୋଲିସ ତାଙ୍କୁ ଖୋଜୁଥିଲା। ବଲାଙ୍ଗୀର ଭୁବନେଶ୍ୱର ପୋଲିସ ନିଶା ମହାରଣାଙ୍କୁ ଖୋଜୁଥିଲା। ହେଲେ ଗିରଫ ଭୟରେ ଆଗୁଆ ଜାମିନ ଆବେଦନ କରିଥିଲେ ନିଶା। ଏବେ ନିଶା ମହାରଣାଙ୍କୁ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ।
କୋର୍ଟ ସେ ତାଙ୍କର କଣ୍ଡିସନ୍ କରିପାରିବେ, ଯେଉଁଠି ଆମେ ବଲାଙ୍ଗୀର କୋର୍ଟରେ ନେଇକରି ନିଶା ମହାରଣାଙ୍କୁ ହାଜିରା କରାଇବୁ। ଆଉ ତା ସହିତ ଏବେ ସୁଦ୍ଧା 20,000 ସିଓରିଟିରେ ବର୍ତ୍ତମାନ ଆମର କ'ଣ ଉଚ୍ଚ ନ୍ୟାୟାଳୟ ଆମକୁ କଣ୍ଡିସନ୍ କରିଛନ୍ତି ଯେ କି ବେଲର ଦେଇକି, ତ ବର୍ତ୍ତମାନ ଆମେ ତାଙ୍କୁ ବେଲ୍ କରିବୁ ବଲାଙ୍ଗୀର କୋର୍ଟରେ।
ଗତ 12 ତାରିଖରେ ଦୁଇ ଆୟୋଜକଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ବଢ଼ିଯାଇଥିଲା ନିଶା ମହାରଣାଙ୍କ ଅଡୁଆ। ଗୋଟିଏ ଟିମ୍ ଭୁବନେଶ୍ୱରରେ ଖୋଜୁଥିଲା, ଆଉ ଗୋଟିଏ ଟିମ୍ ବଲାଙ୍ଗୀରରେ ଖୋଜୁଥିଲା। କିନ୍ତୁ ନିଶା ମହାରଣାଙ୍କୁ ଆଗୁଆ ଜାମିନ ମିଳିଛି। ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ ହୋଇଥିଲା ମାମଲା। ପୋଲିସ ନିଜ ଆଡୁ ମାମଲା ରୁଜୁ କରିଥିଲା। ଦୁଇ ଆୟୋଜକଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ଆଉ ଏବେ କିନ୍ତୁ ନିଶା ମହାରଣାଙ୍କୁ ମିଳିଯାଇଛି ଆଗୁଆ ଜାମିନ। ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଆଗୁଆ ଜାମିନ। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।